ସବୁ କଣ କରୁଛୁ ଏବେ? କଣ ପାଇଁ ତୟାରୀ କରୁଛୁ?
ଆଜି ହଉଛି ଆମର ଓଡ଼ିଆ ନବବର୍ଷ, ସେଇଥିପାଇଁ ଆମେମାନେ ସମସ୍ତେ ଏକାଠି ହେଇଛୁ। ଆଉ ତାପରେ ଆଜି ହଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସେଇଥିପାଇଁ ଆମେମାନେ ସମସ୍ତେ ପଣା ପାଇଁ ଆମେ ସବୁ ଏବେ ପ୍ରିପାରେସନ ଲାଗି ପଡୁଛୁ।
କହନି କହନି।
ଏଠି ଦେଖ, ଏଇଟା ହଉଛି ବେଲ, ଏଇଟା ନଡ଼ିଆ। ବଢିଆ।
ବାବୁ କ୍ୟାମେରାମ୍ୟାନ, ଟିକେ ପାଖକୁ
ଏଇଠି ରୀନା ମ୍ୟାମଙ୍କ ପାଖକୁ ଆସ, ଆମର ସବୁ ତୟାରୀ ହଉଛି।
ଶ୍ରୀ ମୋ ଜାଲି କବାଟ ଦେଇଦେଲା।
ଏଠି ମସ୍ତ ପବନ ହଉଛି, ସେଇ ପବନ ପାଖରେ ବସି ଆମେମାନେ ପଣାର ତୟାରୀରେ ଲାଗି ଯାଇଛୁ। କେତେ ଦିନ ପରେ ମୁଁ ମିଶୁଛି, ସତରେ ମୁଁ ମିସ୍ କରୁଥିଲି ସମସ୍ତଙ୍କୁ। ସେ ଡ୍ରାମା ଫ୍ରାମା ଚକ୍କରରେ ମୁଁ ପୁରା କୁଆଡେ କୁଆଡେ ପଳେଇଥିଲି।
ଆମେ ତ ରଶ୍ମି ଭଉଣୀକୁ କହୁଛୁ ନେକ୍ସଟ ଡ୍ରାମାରେ ମିଶେଇକି।
ପୁରା ମିସ୍ କରୁଥିଲି। ଯେମିତି ମୁଁ ଦେଖିଲି ଗ୍ରୁପରେ, ମୁଁ କହିଲି ଯାହା ହଉଛି ହଉ। ଏଇ ତାପରେ ଆସିଲି, ବି ସେପି ଗଲି, ତାପରେ ଏସିପି ଗଲି, ମାନେ ପେଣ୍ଡିଙ୍ଗ ହେଇକି ଅଛି କାମ ଗୁଡାକ ସବୁ, କପଡା ଫପଡା ସବୁ ଅଛି।
ଆସନ୍ତା ବର୍ଷ ଆମେ ସମସ୍ତେ ରଶ୍ମି ଭଉଣୀଙ୍କର ଡ୍ରାମାରେ ମିଶିବା।
ହଁ, ଆମେ
ଦେଖିବା ନା ଜଏନ୍ କରିବା ନା ଆକ୍ଟିଂ କରିବା, କଣ କରିବା?
ମୁଁ ଲେଖିବି ପ୍ଲସ୍ ଡିରେକ୍ସନ ଦେବି, ଖାଲି ତମେ ସବୁ କରିବ, ତମେ ମାନେ ସବୁଆଡେ ଲେଖିବ।
ମତେ ତ ଆକ୍ଟିଂ ଆସିବନି, ମୁଁ ହସିଦେବି।
କି କଥା, ମାନେ ଏତେ ସୁନ୍ଦର ଡ୍ୟାନ୍ସ, ଖାଲି କହୁଛ ଯାହା, ନହେଲେ ନାଇଁ ସବୁ ଆସୁଛି। କି ହସ ଲାଗିବ? ନା ନା, ହସ ଲାଗିବ।
ଗୋଟେ କଳା ଯୋଉଟା କି ତମ ଭିତରେ ଭରି ଭରିକି ଅଛି।
ରଶ୍ମି, ଆମେ ଗୋଟେ ଲାଇନ ଖାଲି ଗୋଟେ ଡ୍ରାମା କରିବା, ଆମ ଲାଇନ ଖାଲି ଲେଡିଜ ମାନେ।
ଆମେ ଭୋଗ ବି ଖାଇସାରିଲୁ।
କହିବା, ମାଲତୀ ବାବୁ କହିବେ କରିବା, ଆମେ ଗୋଟେ ଡ୍ରାମା କରିବା ହେଲା, ଆମେ ସମସ୍ତେ ଏଇଥିରେ ହିଁ କରିବା।
କରିବା କରିବା।
ହେଲା।
ମୁଁ ହାତ ଧୋଇବାକୁ ଗଲି, ତମର ଶିଳଟା ନେଇକି ଯାଉଛି, ଧୋଇଦେବି।